ପିଲାମାନେ, ଆମର ଲାଷ୍ଟ କ୍ଲାସ୍ ଥିଲା, ଆମର ଲାଷ୍ଟ ଭିଡ଼ିଓ ଥିଲା ଆମର କ'ଣ ନା ମେଣ୍ଡେଲି ପିରିୟଡ଼ିକ୍ କ୍ଲାସିଫିକେସନ୍ ପଢ଼ୁଥିଲେ। ମେଣ୍ଡେଲି ପିରିୟଡ଼ିକ୍ ଟେବୁଲର ଆମେ ତାକୁ ଏକ୍ସପ୍ଲାନେସନ୍ କରିଥିଲେ। ତାପରେ ତୁମର ପଢ଼ିଥିଲ ଆଡ଼ଭାଣ୍ଟେଜେସ୍ ଅଫ୍ ପଢ଼ିଥିଲ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ। ବର୍ତ୍ତମାନ ପଢ଼ିବା ତାର ଡିସଆଡ଼ଭାଣ୍ଟେଜେସ୍ ବା ଯାହାକୁ କହୁଛେ ଆମେ କ'ଣ ଡିଫେକ୍ଟସ୍ ଅଫ୍ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ। ତାହେଲେ ବର୍ତ୍ତମାନ ହେଡ଼ିଂ କଲେ defects of Mendeleev periodic table. ତାହେଲେ ଡିଫେକ୍ଟସ୍ ଅଫ୍ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲରେ ଫାର୍ଷ୍ଟ ଆସିଗଲା position of hydrogen. Position of hydrogen. ତାହେଲେ ଦେଖ, ଆମର ପୋଜିସନ୍ ଅଫ୍ ହାଇଡ୍ରୋଜେନ୍ ଆମର not only is a defect of ତମର Mendeleev periodic table but also a defect of modern periodic table. Modern periodic ଟେବୁଲରେ ବି ତମେ ଜାଣିଥିବ ହାଇଡ୍ରୋଜେନର ପୋଜିସନ୍ ଠିକ୍ ନାହିଁ। କ'ଣ ପାଇଁ ପୋଜିସନ୍ ଠିକ୍ ନାହିଁ ନା ଏ ଯେଉଁ ପୋଜିସନ୍ ଅଫ୍ ହାଇଡ୍ରୋଜେନ୍ ଏଠି କହନ୍ତି, ସେଟାକୁ କହନ୍ତି ପୋଜିସନ୍ ଅଫ୍ ହାଇଡ୍ରୋଜେନ୍ ପିରିୟଡ଼ିକ୍ ଟେବୁଲରେ କହନ୍ତି ତାକୁ ଆନୋମଲସ୍ ବୋଲି। ଯେ ଆନୋମଲସ୍ ପୋଜିସନ୍ ଅଫ୍ ହାଇଡ୍ରୋଜେନ୍ କ'ଣ ନା ତମେ ଦେଖିଥିବ ମନେକର ଆମର କ୍ଲାସ୍ ରୁମ୍ରେ ଏମିତି କିଛି ମାନେ ଅଛି ଯେ ଗୋଟିଏ ପିଲା ଗୋଟିଏ ଜାଗାରେ ବସିବ। ଯଦି ଗୋଟିଏ ଜାଗାରେ ଗୋଟିଏ ପିଲା ସଦା ସର୍ବଦା ବସିଲା, ତାହେଲେ ଆମେ କହିପାରିବା ତାର ପୋଜିସନ୍ ଏଠି ଫିକ୍ସଡ। ମନେକର ସେ ପିଲା ଆଜି ବସିଛି, ଆସି ଫାଷ୍ଟ ଧାଡ଼ିରେ ବସିଥିବ, କାଲି ଆସିଲା ବେଳକୁ ଲାଷ୍ଟ ଧାଡ଼ିରେ ବସିଥିବ, ତାପରେ ଆଉ ଗୋଟେ ଧାଡ଼ିରେ ବସିଥିବ। ତାହେଲେ ସେଇ ଜାଗାରେ ଆମେ କହିପାରିବା ଆନୋମଲସ୍ ପୋଜିସନ୍ ଅଫ୍ ଡ୍ୟାଟ୍ ଷ୍ଟୁଡେଣ୍ଟ। ତାହେଲେ ଏଠି ସେମିତି ଆର ଆନୋମଲସ୍ ପୋଜିସନ୍ କ'ଣ ନା ହାଇଡ୍ରୋଜେନର ପୋଜିସନ୍ ବି ପିରିୟଡ଼ିକ୍ ଟେବୁଲରେ not fixed. ଗୋଟାଏ ପର୍ଟିକୁଲାର ଜାଗା ନାହିଁ ଯେ ଏଇ ଜାଗାରେ ହିଁ ସେ ରହିଛି। କ'ଣ ପାଇଁ ଦେଖ, ହାଇଡ୍ରୋଜେନର ଆଟମିକ୍ ନମ୍ବର ହେଲା 1। ସିଏ କ'ଣ ଅଛି ନା କେ ସେଲ୍ରେ ଓନ୍ଲି 1 ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛି। ତମେ ଯଦି ତାକୁ କ'ଣ କରୁଛ ନା ହାଇଡ୍ରୋଜେନରୁ ଗୋଟାଏ ଇଲେକ୍ଟ୍ରନ୍ ମନେକର ତମେ ରିଲିଜ୍ କରିଦେଉଛ, -1 ଇଲେକ୍ଟ୍ରନ୍, ସିଏ କ'ଣ ହେଇଗଲା ନା H+। ତାହେଲେ H+ ହେଲେ ବି ସିଏ ଷ୍ଟେବୁଲ୍। ସିଏ ଯଦି ବର୍ତ୍ତମାନ ହେଲା ଷ୍ଟେବୁଲ୍, କାରଣ କୌଣସି ଇଲେକ୍ଟ୍ରନ୍ ନାହିଁ, H+ ହେଲେ ଷ୍ଟେବୁଲ୍। ସିଏ ବର୍ତ୍ତମାନ କାହା ସହିତ ସମାନ ହେଇଗଲା ନା ଗ୍ରୁପ୍ 1 ଏଲିମେଣ୍ଟ ସହିତ ସମାନ ହେଇଗଲା। ଗ୍ରୁପ୍ 1 ମାନେ ଯେଉଁଟା କହୁଛ 1A ସହିତ ସମାନ ହେଇଗଲା। କେଉଁମାନେ ହେଲେ ସେମାନେ ନା ତମର କିଏ ସେ lithium, sodium, potassium, rubidium, caesium, francium, ଏଇମାନଙ୍କ ସହିତ ସମାନ ହେଇଗଲା। କ'ଣ ପାଇଁ ନା ଗୋଟାଏ ଇଲେକ୍ଟ୍ରନ୍ ସେ ଲସ୍ କରିକିରି ଷ୍ଟେବୁଲ୍ ହେଲା। ତାହେଲେ ଏଇ ସମୟରେ ଆମର ସୁଇଟେବୁଲ୍ ହେବ ସେମାନଙ୍କୁ କେଉଁଠି ରଖିବା ନା ଗ୍ରୁପ୍ 1 ସହିତ ରଖିବା ବା ଆଲକାଲି ମେଟାଲ ମାନଙ୍କ ସହିତ ରଖିବା। ଏଗେନ୍ ଆଉ ଗୋଟିଏ କଣ୍ଡିସନ ଦେଖ, ତାର କେ ସେଲ୍ରେ ଯେହେତୁ ଗୋଟାଏ ଇଲେକ୍ଟ୍ରନ୍ ଅଛି, ଯଦି ସେ ଗୋଟାଏ ଇଲେକ୍ଟ୍ରନ୍ ଗେନ୍ କଲା, ଯଦି ଗୋଟାଏ ଇଲେକ୍ଟ୍ରନ୍ ଗେନ୍ କଲା, ସେ ଏଗେନ୍ ବି ଷ୍ଟେବୁଲ୍ ହେଇପାରିବ, କାହିଁକି ନା କେ ସେଲ୍ଟା ପୁରା ଫୁଲଫିଲ୍ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ସେଇ ହାଇଡ୍ରୋଜେନକୁ ତମେ ଯଦି ଗୋଟାଏ ଇଲେକ୍ଟ୍ରନ୍ ଆଡ଼୍ କରିଦେଉଛ, ସିଏ ହେଇଗଲା H-, ସିଏ ବି ବର୍ତ୍ତମାନ ତଥାପି ବି ହେଲା ଷ୍ଟେବୁଲ୍। ତାହେଲେ ଦେଖ, ଦୁଇ ପ୍ରକାର ଷ୍ଟେବୁଲ୍, ଗୋଟାଏ ଇଲେକ୍ଟ୍ରନ୍ ଦେଲେ ବି ଷ୍ଟେବୁଲ୍ ହେଉଥିଲା, ଏଗେନ୍ ନେଲେ ବି ଗୋଟାଏ ଷ୍ଟେବୁଲ୍ ହେଲା। ତାହେଲେ କହିଲ କେଉଁ ଗ୍ରୁପର ଏଲିମେଣ୍ଟ ମାନେ ଗୋଟାଏ ଗୋଟାଏ ଇଲେକ୍ଟ୍ରନ୍ ନେଇକିରି ଷ୍ଟେବୁଲ୍ ହୁଅନ୍ତି? ନେଇକିରି କେଉଁମାନେ ଷ୍ଟେବୁଲ୍ ହୁଅନ୍ତି? ଯାହାର ଗୋଟାଏ ଇଲେକ୍ଟ୍ରନ୍ ସର୍ଟ ଥବ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନରୁ, ସେମାନେ ହେଲେ କିଏ ସେ ନା fluorine, chlorine, bromine, iodine, astatine. Fluorine ତମର 9 ହେଲା ଆଟମିକ୍ ନମ୍ବର, ସିଏ ଗୋଟାଏ ଆଣିଲେ ଷ୍ଟେବୁଲ୍ ହେଇଯିବ। ଓକେ, କାହିଁକି ନା ସେମାନଙ୍କର ଆଉଟରମୋଷ୍ଟ ସେଲ୍ରେ ଆମର କ'ଣ ଅଛି? ସାତ ସାତଟା ଇଲେକ୍ଟ୍ରନ୍ ଅଛି, ଗୋଟାଏ ଆଣିଲେ ଷ୍ଟେବୁଲ୍ ହେବ। ଆର ସେମିତି ଗୋଟାଏ ଥିଲା, ଗୋଟାଏ ନେଇ ଆସିଲେ ଦୁଇଟା ହେଇଗଲା, ସିଏ ବି ଷ୍ଟେବୁଲ୍। ଓକେ, କାହିଁକି ନା କେ ସେଲ୍ରେ ଦୁଇଟା ରହିଲେ ଷ୍ଟେବୁଲ୍। ତାହେଲେ ଇଏ ରହିଯିବ ବର୍ତ୍ତମାନ କାହା ସହିତ ନା ଗ୍ରୁପ୍ 17, ତାକୁ କହନ୍ତି କ'ଣ ମଡର୍ନ ପିରିୟଡ଼ିକ୍ ଟେବୁଲରେ, ବା ଏଠି କହିପାରିବା VIIA, group VIIA। ସେମାନେ ହେଲେ କିଏ କିଏ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟାଟାଇନ୍। ଏମାନଙ୍କ ସହିତ ବି ଚାହିଁଲେ ରଖିପାରିବା। ଏମାନଙ୍କୁ କ'ଣ କୁହାଯାଏ ନା ହାଲୋଜେନ୍ସ ବୋଲି କୁହାଯାଏ। ତାହେଲେ ଆମେ ଏଇଠୁ କନକ୍ଲୁଜନ କ'ଣ ବୁଝିଲେ? ତାହେଲେ ହାଇଡ୍ରୋଜେନକୁ ତମେ ପିରିୟଡ଼ିକ୍ ଟେବୁଲରେ ଚାହିଁଲେ ଇଏ ଗ୍ରୁପରେ ରଖିପାରିବ ବା ଆଲକାଲି ମେଟାଲ ସହିତ ରଖିପାରିବ ବା ଚାହିଁଲେ ତମର ହାଲୋଜେନ୍ ସହିତ ରଖିପାରିବ। ଦୁଇଟା ପୋଜିସନ୍ ଯେହେତୁ ଅଛି, ତା ପୋଜିସନ୍ କୋଉଠି ଫିକ୍ସ ରହିଲେ କି? ତାହେଲେ ଆନୋମଲସ୍। ତାହେଲେ ସେ ମୁଁ ଲେଖୁଛି the position of hydrogen Hydrogen in କ'ଣ ତମର Mendeleev periodic table, short ଲେଖିଦେଲି। Periodic table is anomalous. Anomalous କ'ଣ ପାଇଁ anomalous? That is not fixed, position fixed, not fixed. ତା କାରଣ ହେଲା because it can be placed with ତମର କାହା ସହିତ ରଖିପାରିବା? ଆଲକାଲି ମେଟାଲ ସହିତ ରଖିପାରିବା। ଆଲକାଲି ମେଟାଲ୍ସ ବ୍ରାକେଟରେ ଲେଖିଦେଲି, ସେଟା ହେଲା କେତେ? ଗ୍ରୁପ I ରେ ରଖିପାରିବା। ଆଣ୍ଡ ଆଉ କୋଉଠି ରଖିପାରିବା? And also it can be placed with ତମର କାହା ସହିତ? ହାଲୋଜେନ୍ ସହିତ ବି ରଖିପାରିବା। ହାଲୋଜେନ୍ସ ରହିଲେ କିଏ ସେ ନା ଗ୍ରୁପ VIII ଏଠି ବି ରଖିପାରିବା। ତାହେଲେ ଫାଷ୍ଟ କ'ଣ? ଫାଷ୍ଟ ଆମର ମିଳିଗଲା ପୋଜିସନ ଅଫ ହାଇଡ୍ରୋଜେନ, ଯେହେତୁ ଫିକ୍ସ ନାହିଁ, ଇଏ ହେଲା ତାଙ୍କର ଗୋଟେ ଡ୍ରବ୍ୟାକ୍। ଦୁଇ ନମ୍ବର ଡ୍ରବ୍ୟାକ୍ ଯିବା। ଦୁଇ ନମ୍ବର ଡ୍ରବ୍ୟାକ୍ ହେଲା କ'ଣ ନା anomalous pairs of elements. Anomalous pairs of elements. Anomalous pairs of element କ'ଣ? ତମେ ଜାଣିଥିବ ଆମର ମେଣ୍ଡେଲିଭ ପିରିୟଡ଼ିକ ଲ କ'ଣ ଥିଲା ନା the physical and chemical properties of elements are periodic function of their atomic masses ବା ଆଟମିକ ୱେଟ୍ସ। ଯଦି ସେ ଆଟମିକ ୱେଟ୍ କ୍ରମରେ ସଜେଇଛନ୍ତି, ଆଟମିକ ୱେଟ୍ କ୍ରମରେ ସଜେଇଛନ୍ତି, ତାହେଲେ ଆମର କ'ଣ ହେବ ନା ଯେଉଁ ଏଲିମେଣ୍ଟ ମାନଙ୍କର ଆଟମିକ ୱେଟ୍ କମ୍ ସେମାନେ ରହିବେ ଆଗେ, ତାପରେ ରହିବେ ଯେଉଁ ଏଲିମେଣ୍ଟ ତାର ରହିବ ଆଟମିକ ୱେଟ୍ ଅଧିକ। ବଟ୍ ତମେ ଜାଣିଥିବ ଆଗ ଅଛି ଆର୍ଗନ, ତାପରେ ଅଛି ପୋଟାସିୟମ। କାହିଁକି ନା ଆର୍ଗନ ରହିଛି କୋଉଠି? ଆମର ଦୁଇ, ଆମର କ'ଣ 3 ନମ୍ବର ପିରିୟଡ଼ର ଲାଷ୍ଟରେ ଅଛି ଆର୍ଗନ, 4 ନମ୍ବର ଫାଷ୍ଟରେ ଯାଇ ଅଛି ପୋଟାସିୟମ। ତାହେଲେ ଆଗ ରଖାହେଇଛି ଆର୍ଗନକୁ, ତାପରେ ରଖାହେଇଛି ପୋଟାସିୟମକୁ। ବଟ୍ ମାସ୍ ଟିକେ ଦେଖିଦେଲ, ପୋଟାସିୟମର ମାସ୍ ହେଲା କେତେ? 39। ଆର୍ଗନର ମାସ୍ ହେଲା କେତେ? 40। ତାହେଲେ କୋଉଠି ଆମର ରୁଲ୍ ଏଠି ମାନିଲା? ଯଦି ସେ ଆଟମିକ ୱେଟ୍ ହିସାବରେ ସଜାଇଛନ୍ତି, ତାହେଲେ ଆଟମିକ ୱେଟ୍ ଯେହେତୁ ପୋଟାସିୟମର କମ୍ ଅଛି, ଆଗ ରହିବା କଥା ପୋଟାସିୟମ, ପରେ ରହିବା କଥା ଆର୍ଗନ। ତାହେଲେ ଏମିତି ବି କିଛି ଏଲିମେଣ୍ଟ ଅଛନ୍ତି ଯେଉଁଥିରେ କି ତମର କ'ଣ ନା the element having more atomic mass is ତମର କ'ଣ ପ୍ରେସିଡ୍, ମାନେ ଆଗ ରହିଯାଉଛି, is ପ୍ରେସିଡ୍ ତମର କାହା ଅପେକ୍ଷା? ଦ୍ୟାନ୍ the element having କ'ଣ less atomic mass. Less atomic mass ପୂର୍ବରୁ ରହିଯାଉଛି। କାରଣ ଏଇଟା ତାଙ୍କ ନିୟମ ହିସାବରେ ଆମର ଡ୍ରବ୍ୟାକ୍। କାହିଁକି ନା ସିଏ ତ କହିଛନ୍ତି ଯେ ସଜା ହେଇଛି increasing order of atomic mass, atomic ମାସର ଇନକ୍ରିଜିଂ ଅର୍ଡରରେ ସଜେଇଛନ୍ତି, ବଟ୍ କୋଉଠି ଗୋଟାଟା ଏକ୍ସେପସନ୍ ଆସିଲା, ସେଗୁଡ଼ାକୁ ତାହେଲେ ସେୟା ଲେଖିବା। ସେଇଆ ତାହେଲେ ଲେଖିଲି, there are certain pairs of elements, there are certain, heading କରିବି। ଏ ହେଡ଼ିଂଟା ହେଲା କ'ଣ ତମର anomalous pairs of elements, anomalous pairs of elements. There are certain pairs of elements in which, ଯୋଉଠିକି ଆମର କ'ଣ ହେଇଛି, in which the element having more atomic mass, in which the element having more atomic weight, more atomic weight ତମର କ'ଣ ଅଛି? ଆଗ ଅଛି, precedes the element having less atomic mass, atomic weight. ତାହେଲେ ଏକ୍ଜାମ୍ପଲ ଦେଲି, ଏକ୍ଜାମ୍ପଲ ହେଲା କ'ଣ? Argon with more atomic weight, argon with more atomic weight ତମର ପ୍ରେସିଡ୍ କାହାକୁ? ପ୍ରେସିଡ୍ସ ୱେଟ୍ ପୋଟାସିୟମର ଆଟମିକ୍ ୱେଟ୍ କମ୍, ତଥାପି ଆର୍ଗନ ଅଛି ଅଧିକ। ସେମିତି ତମର କୋବାଲ୍ଟ ନିକେଲ, ତମର କ'ଣ ଅଛି ନା ଆଗ ଆସୁଛି କୋବାଲ୍ଟ, ତାପରେ ନିକେଲ। ବଟ୍ ତମର କ'ଣ ହେଇଯାଇଛି? କୋବାଲ୍ଟର ମାସ ହେଲା 59 ପଏଣ୍ଟ, ଗୋଟାଏ ବୋଧେ 59.7, ଗୋଟା 59.9। ତାହେଲେ 9 ହେଲା କାହାର? କୋବାଲ୍ଟ। କୋବାଲ୍ଟ ହେଲା 59.9, ଇଏ ହେଲା 59.7। ତାହେଲେ ଆଗ ରହିବା କଥା 59.7, ତାପରେ 59.9, କିନ୍ତୁ ଆମର ଓଲଟା ରହିଯାଇଛି। ସେମିତି କୋବାଲ୍ଟ ଆମର ପ୍ରେସର କରିଯାଇଛି କାହାକୁ? ନିକେଲ। ଆଗ ରହିବା କଥା ନିକେଲ, ତାପରେ କୋବାଲ୍ଟ, ବଟ୍ ରହିଛି ଆଗ କୋବାଲ୍ଟ, ତାପରେ ନିକେଲ। ତାହେଲେ ଏଗୁଡ଼ା ହେଲା ତମର ସବୁ ଆନୋମାଲସ୍ ପେୟାର୍ସ ଅଫ୍ ଏଲିମେଣ୍ଟସ୍, ଯୋଉଠି କି ତମର କ'ଣ ହେଇଛି, ଯାହା ରହିବା କଥା ସେଇଆ ରହିବ। ତାହେଲେ ଦୁଇଟା ପଏଣ୍ଟ ଗଲା। ତିନି ନମ୍ବର ପଏଣ୍ଟରେ କ'ଣ ହେଇଛି? ତମେ ପିରିୟଡ଼ିକ୍ ଟେବୁଲ ଦେଖିଥିବ, ମଡର୍ନ ପିରିୟଡ଼ିକ୍ ଟେବୁଲ। ମଡର୍ନ ପିରିୟଡ଼ିକ୍ ଟେବୁଲରେ ବି ଆମର କ'ଣ ହେଇଛି ନା ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍ କୋଉଠି ରଖାହେଇଛି ନା ପିରିୟଡ଼ିକ୍ ଟେବୁଲର ତଳେ ରଖାହେଇଛି। ତାହେଲେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇକିରି ମୁଁ ତୁମର ଷ୍ଟୁଡେଣ୍ଟ କ୍ଲାସିଫିକେସନ୍ କରୁଥିଲି, ଷ୍ଟୁଡେଣ୍ଟ କ୍ଲାସିଫିକେସନ୍ ଆମେ କ'ଣ କରିବା? ତାହେଲେ କିଛି ପିଲାଙ୍କୁ ଆମର କ'ଣ କରିବା? କ୍ଲାସ୍ ରୁମ୍ରେ ବସେଇବା। ଆଉ କିଛି ପିଲା ଯଦି ଆମର ଏକ୍ସେପସନାଲି କ୍ୟାରେକ୍ଟର ଦେଖେଇଲେ, ତାକୁ ମୁଁ କ'ଣ କରିବି ନା ତୁମର ଡୋର ବାହାରେ ବସେଇବି। ସେଇଟା କ'ଣ ଆମର କ୍ଲାସିଫିକେସନର ନିୟମ କି? Which is against the periodic law. Periodic law କିନ୍ତୁ ସେଇଟା କହିନି, ସମସ୍ତ ଏଲିମେଣ୍ଟ ସଜାଯିବେ। ତାହେଲେ ଆମେ ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍କି ଆମେ କ'ଣ କରିଦେଇଛେ? ବିଲୋ ଦ ପିରିୟଡ଼ିକ୍ ଟେବୁଲରେ ଆମେ ପ୍ଲେସିଂ କରିଛେ, ପିରିୟଡ଼ିକ୍ ଟେବୁଲର ତଳେ ରଖିଦେଇଛେ, which is against the periodic classification. ଯେଉଁ ଗୋଟା ବି ଆମର ନିୟମ ବାହାରେ, ଆଉ ଆମର ମଡର୍ଣ୍ଣରେ ବି ସେଇଆ କରାହେଇଛି। ଓକେ, ତାହେଲେ ସେଇ କଥା ଦେଖିବା। ତିନି ନମ୍ବର ହେଲା position of lanthanides and actinides. Position of lanthanides and actinides. ତାହେଲେ ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍ ସିରିଜ ଏଲିମେଣ୍ଟ ଗୁଡ଼ା ଆମର ବିଲୋ ଦ ପିରିୟଡ଼ିକ୍ ଟେବୁଲରେ ଅଛନ୍ତି, ଯେଉଁଗୁଡ଼ାକ ଆମର କ'ଣ ନା ରୁଲ୍ ବାହାରେ। ସେଇ କଥା ଲେଖିବା। ତାହେଲେ କ'ଣ ଲେଖିବା? The lanthanide and actinide series elements. The lanthanide and actinide ଏ ଯେଉଁ ସିରିଜ କହନ୍ତି, actinide series elements are ତମର କ'ଣ ନା ଅକୁପାଏ କରାହେଇଛି କୋଉଠି ନା are placed below the periodic table. Periodic table. That is, ତାହେଲେ କ'ଣ ଆର ଇନଡାଇରେକ୍ଟଲି ମାନେ ହେଲା କ'ଣ? Have no proper position. That is have ତମର କ'ଣ ନୋ ପ୍ରପର ପୋଜିସନ, କାହିଁକି ନା ବିଲୋ ରଖାହେଲାଣି, ତଳେ ରଖାହେଲାଣି। Proper position, which is against the periodic law, which is against the periodic law. ତାହେଲେ ତିନିଟା ଗଲା ଆମର ଡ୍ରବ୍ୟାକ୍। ତାପରେ ନେକ୍ସଟ ଡ୍ରବ୍ୟାକକୁ ଯିବା। Position of isotopes. Position of isotopes. ତାହେଲେ ଆଇସୋଟୋପ୍ସର ପୋଜିସନ ରିଗାର୍ଡିଂ କେମିତି ଆସିଲା ଡ୍ରବ୍ୟାକ୍? ତାହେଲେ ଦେଖ, ତାହେଲେ ବର୍ତ୍ତମାନ ସିଏ ତ ହାଇଟ୍ ମନେକର କାର୍ବନ ଯୋଉ ସରି ହଁ କାର୍ବନ ପାଇଁ ସେ ଗୋଟାଏ ପୋଜିସନ ରଖିଛନ୍ତି ପିରିୟଡ଼ିକ୍ ଟେବୁଲରେ। କାର୍ବନ ଆମର ଜାଣିଥିବ ଦୁଇଟା ଆଇସୋଟୋପ ଅଛି। କାର୍ବନର ଦୁଇଟା ଆଇସୋଟୋପ କିଏ କିଏ ନା କାର୍ବନ ଅଛି ତମର କ'ଣ ନା କାର୍ବନ ଅଛି ତମର କ'ଣ ମାସ କେତେ 12ର ଅଛି, ଆଉ କ'ଣ ନା ସେଇ କାର୍ବନ 14ର ଅଛି।
କାର୍ବନର ମାସ୍ ତମର 12 ହେଇପାରିବ, କାର୍ବନର ମାସ୍ 14 ହେଇପାରିବ। ଇଏ ଦୁଇଟାକୁ କ'ଣ କହନ୍ତି? ଆଇସୋଟୋପ୍ସ କହନ୍ତି। ତମେ ବି ଜାଣିଥିବ ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି। କିଏ କିଏ ନା ହାଇଡ୍ରୋଜେନର ମାସ୍ ତମର 1 ହେଇପାରିବ, ସେଇ ହାଇଡ୍ରୋଜେନର ମାସ୍ 2 ହେଇପାରିବ, ଯାହାକୁ କହୁଛ ଡ୍ୟୁଟେରିୟମ 2, ଆଉ ସେଇ ହାଇଡ୍ରୋଜେନର ମାସ୍ ତମର କ'ଣ 3 ବି ହେଇପାରିବ, ଯାହାକୁ କହୁଛ ଟ୍ରିଟିୟମ। ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରିଟିୟମ, ଏଗୁଡ଼ାକୁ କହନ୍ତି ଆଇସୋଟୋପ। କାହିଁକି ନା ଆଟମିକ ନମ୍ବର ସମାନ, same atomic number but have different mass number. ତାହେଲେ ଏଗୁଡ଼ା ହେଲା ମାସ୍ ନମ୍ବର ଅଲଗା ଅଲଗା, ତେଣୁକରି ଏଗୁଡ଼ାକୁ କୁହନ୍ତି ଆଇସୋଟୋପ୍ସ। ତାହେଲେ ଆଇସୋଟୋପ୍ସର ଡେଫିନେସନ୍ ଲେଖିଦେବା। ଆଇସୋଟୋପ୍ସ ହେଲା କ'ଣ ନା ଇଏ ସେମ୍ ଏଲିମେଣ୍ଟ ହେଇଥିବେ, ଆଟମିକ ନମ୍ବର ସେମ୍ ହେଇଥିବ, ବଟ୍ ମାସ୍ ନମ୍ବର ଅଲଗା ହେଇଥିବ, ତାହେଲେ ସେଗୁଡ଼ା ହେଲା ଆଇସୋଟୋପ। ଯେହେତୁ ତମର ମାସ୍ ନମ୍ବର ଅଲଗା ଅଲଗା ବା ତମର ଆଟମିକ ମାସ୍ ହେଲାଣି ଅଲଗା ଅଲଗା, ତାହେଲେ ସେମାନଙ୍କୁ କେଉଁଠି ରଖିବା କଥା? ଅଲଗା ଅଲଗା ରଖିବା କଥା। କାହିଁକି ନା ଆଙ୍କର ବେସିକ୍ ହେଲା କ'ଣ ନା ଆଟମିକ ୱେଟ୍ ହିସାବରେ ସଜେଇଛନ୍ତି। ଯାହାର ଆଟମିକ ୱେଟ୍ ସମାନ ସେମାନେ ଗୋଟାଏ ଜାଗାରେ ରହିବେ, ଯାହାର ଆଟମିକ ୱେଟ୍ ଅଲଗା ଅଲଗା ସେମାନେ ତାହେଲେ ଅଲଗା ଅଲଗା ଜାଗାରେ ପ୍ଲେସିଂ ହେବେ। ବଟ୍ ସିଏ କହିଲେ all the isotopes are occupy same position, ଗୋଟିଏ ଜାଗାରେ ହିଁ ସବୁ ଯାକ ଆଇସୋଟୋପ ରହିବେ। ତାହେଲେ ବର୍ତ୍ତମାନ ଚିନ୍ତା କଲ, ସିଏ କହିଥିଲେ ଗୋଟାଏ, କରୁଛନ୍ତି ଗୋଟାଏ। ସିଏ କହିଥିଲେ କ'ଣ ନା ଆଟମିକ ୱେଟ୍ର ଇନକ୍ରିଜିଂ ଅର୍ଡ଼ରରେ ସଜେଇ ସଜେଇକା ଯିବା, ବଟ୍ ଏଠି କ'ଣ କଲେଣି? ଆଟମିକ ୱେଟ୍ ଡିଫରେଣ୍ଟ ହେଲେ ବି ସିଏ କହିଲେଣି ଇଏ ରହିବ ଗୋଟାଏ ଜାଗାରେ। ତାହେଲେ ଆସିଗଲା ଡ୍ରବ୍ୟାକ୍। ତାହେଲେ ସେ କଥା ଲେଖିବା। ତାହେଲେ ଆଗ ଟିକେ ଆଇସୋଟୋପ୍ସ କ'ଣ ଟିକେ ଲେଖିଦେଉଛି। ତାହେଲେ isotopes are defined as the atoms of a same element, atoms of a same element. କାହିଁକି ନା ଇଏ ବି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ସେଇ atoms of a same element, atoms of a same element having କ'ଣ ନା ସେମ୍ ଆଟମିକ ନମ୍ବର। ଆଉ ସେମ୍ ଏଲିମେଣ୍ଟ ତ ଆଟମିକ ନମ୍ବର ତ ସିଓର ତମର ସମାନ ରହିବ। Having same atomic number but different mass number ବୋଲି କୁହାଯାଏ। ମାସ୍ ନମ୍ବର, ତାହେଲେ ମାସ୍ ନମ୍ବର ଯଦି ଅଲଗା ହେଲାଣି, ତା ମାନେ ଆଟମିକ ମାସ୍ ବା ଆଟମିକ ୱେଟ୍ ବି ତମର କ'ଣ ହେଇଗଲା? ଡିଫରେଣ୍ଟ ହେଇଗଲା। ତାହେଲେ ଯଦି ଡିଫରେଣ୍ଟ ଆଟମିକ ୱେଟ୍ ହେଲା, ତାହେଲେ ଏମାନେ ଅଲଗା ଅଲଗା ଜାଗାରେ ରହିବା କଥା, ବଟ୍ ରହିଛନ୍ତି ଗୋଟିଏ ଜାଗାରେ। ସେଇ କଥା ଲେଖିବା। ଦଶ ଆମର କ'ଣ ହେବା କଥା? Thus isotopes should occupy, thus isotopes should occupy different positions, ଏମିତି ଗୋଟେ କରିବା, different positions, but these are occupy same position. ତାହେଲେ ଆସିଗଲା ଡ୍ରବ୍ୟାକ୍। ନେକ୍ସଟ 5ରେ ରଖୁଛି ତମର କ'ଣ ନା ପୋଜିସନ ଅଫ ଆଇସୋବାର୍ସ। ତାପରେ ତାହେଲେ ଆଗ ଟିକେ ଆଇସୋବାର ଡେଫିନେସନକୁ ଯିବା। ଆଇସୋବାର ଆମେ କାହାକୁ କହିବା ନା ଆଇସୋବାର କହିବା ଫର ଏକ୍ସାମ୍ପଲ ତମର ଆର୍ଗନ ଆଉ କ୍ୟାଲସିୟମ, ଇଏ ଦୁଇଟା ହେଲେ ଆଇସୋବାର। ଆର atomic number 18, mass number 40। Atomic mass ହେଲା କେତେ? 40। ଆର ସେଇଆ ମାସ୍ ସମାନ 40, but atomic number is 20। ଇଏ ଦୁଇଟାକୁ ଆମେ କହିବା ଆଇସୋବାର। କ'ଣ ପାଇଁ ନା ଦେଖ, ଦୁଇଟା ଯାକଙ୍କର ମାସ୍ ଅଛି ସମାନ, ଆର ମାସ୍ 40 କି ଆର ମାସ୍ 40, ବଟ୍ ଆର ଆଟମିକ ନମ୍ବର ହେଲା 18, ଆର ହେଲା 20। ତାହେଲେ ତମର କ'ଣ ହେଲା ନା ଯୋଉ ଏଲିମେଣ୍ଟ ମାନଙ୍କର atomic number different but atomic weight ଯଦି ସେମ୍ ରହିଲା, those are known as isobars. ଇଏ ଦୁଇଟାକୁ କହିବା ଆଇସୋବାର। ତାହେଲେ ବର୍ତ୍ତମାନ ମେଣ୍ଡେଲିଭଙ୍କ ହିସାବରେ ଯାଅ, ସିଏ କ'ଣ କହିଛନ୍ତି? ଯଦି ୱେଟ୍ ଆମର କ'ଣ ଏଲିମେଣ୍ଟ ଗୁଡ଼ାକ ଆମର କ'ଣ ହେଇଛନ୍ତି, ଆରେଞ୍ଜମେଣ୍ଟ ହେଇଛନ୍ତି in increasing order of weight. ଏଠି ଦେଖ ୱେଟ୍ ସମାନ ହେଲାନି, ଆଟମିକ ୱେଟ୍ ଯଦି ସମାନ, ଏମାନେ ତାହେଲେ କୋଉଠି ରହିବା କଥା ନା ଗୋଟିଏ ଜାଗାରେ ହିଁ ରହିବା କଥା। ସିଏ କହିଲେ ଯେ ନାଇଁ ନାଇଁ, ଆଇସୋବାର୍ସ ଅକୁପାଏ ଡିଫରେଣ୍ଟ ପୋଜିସନ୍। ଇଏ ଆର୍ଗନ ରହିବ ଆର୍ଗନ ଜାଗାରେ, କ୍ୟାଲସିୟମ କ୍ୟାଲସିୟମ ଜାଗାରେ, ସିଏ ଏକା ଜାଗା ରହିବେ ନାହିଁ। ତାହେଲେ ପୁଣି ଏଠି ବି ସେଇଆ କହିଲେ ଗୋଟିଏ, କିନ୍ତୁ କାମଟା ଆଉ ଗୋଟିଏ, କଥା ହିସାବରେ କାମ ମ୍ୟାଚ୍ କଲାନି।
ତାହେଲେ କ'ଣ ନା ସିଏ କହିଛନ୍ତି ଏଲିମେଣ୍ଟ ଗୁଡ଼ା ଆରେଞ୍ଜ ହେଇଛି in increasing order of atomic weight, but atomic weight ସମାନ ଥାଇକି ବି ସେ ତାକୁ ଅଲଗା ଅଲଗା କରିଦେଲେ। ତାହେଲେ ଏଇଟା ହେଲା ଡ୍ରବ୍ୟାକ୍। ତାହେଲେ ସେ କଥା ଲେଖିବା। ଆଗ ଆଇସୋବାର୍ସ ଲେଖିବା। ଆଇସୋବାର୍ସ ହେଲେ କ'ଣ ନା ଏଲିମେଣ୍ଟସ୍ ହାଭିଂ ସେମ୍ ତମର କ'ଣ ଯୋଉ atomic weight but different atomic number. ତାହେଲେ ଆଗ ଲେଖିଦେଉଛି, Isobars are defined as the atoms of different elements. ଏଠି element ସବୁ different, atoms of different elements having, ଯଦି different element ହେଲାନି, atomic number ତ ନିଶ୍ଚୟ different ରହିବ, having different atomic number but same ରହୁଥିବ କ'ଣ ନା mass number। ଆଉ mass number ମୁଁ ତମର କହୁଛି କ'ଣ ନା atomic weight ସହିତ ବି ନିୟରଲି ଇକ୍ୱାଲ, atomic weight କୁ ଆମେ କହିପାରିବା। ତାହେଲେ ଆମର କ'ଣ ହେଲା? ସେମ୍ ଯେହେତୁ atomic weight ରହିବା କଥା ଏକା ଜାଗାରେ, ବଟ୍ ଇଏ ତାକୁ ରଖିଛନ୍ତି ଡିଫରେଣ୍ଟ ପୋଜିସନ। ଦଶ ତାହେଲେ କ'ଣ ହେଲା? Isobars should occupy ଆମର କ'ଣ same position in periodic table, but these are occupy different positions. ତାହେଲେ ଏଇଟା ହେଲା ପୋଜିସନ ଅଫ ଆଇସୋବାର୍ସ। ଆଉ ଗୋଟାଏ କହୁଛି, ସେଇଠି ରଖିବା। ଆଉ ଗୋଟାଏ କ'ଣ ଥିଲା ନା କଜ ଅଫ ପିରିଓଡିସିଟି। ଶୁଣ, ପିରିଓଡିସିଟି ମାନେ ହେଲା କ'ଣ? ସିଏ ଯେତେବେଳେ ଏଲିମେଣ୍ଟ ମାନଙ୍କୁ ଏମିତି ଇନକ୍ରିଜିଂ ଅର୍ଡରରେ ଆମର ସଜେଇ ସଜେଇକା ଗଲେ, ଗୋଟାଟା ପିରିୟଡ଼ରେ ସଜେଇ ସଜେଇକା ଗଲେ, ଯେତେବେଳେ ସଜେଇ ସଜେଇକା ଯାଉଛନ୍ତି, ଆମର କ'ଣ ହେଲା? ମନେକର ଗୋଟାଏ ଗ୍ରୁପ କଥା କହୁଛି, ଯୋଉ ସିଧାରେ ପଡ଼ିଲା ଲିଥିୟମ, ପୁଣି ସଜଉ ସଜଉ କ'ଣ ଏମିତି ଆଟମିକ ୱେଟ୍ କ୍ରମରେ ସଜଉ ସଜଉ ତାରି ତଳେ ପଡ଼ିଗଲା ତମର ସୋଡ଼ିୟମ, ତା ତଳେ ପଡ଼ିଗଲା ପୋଟାସିୟମ, ତା ତଳେ ପଡ଼ିଗଲା ରୁବିଡିୟମ, ସିଜିୟମ, ଫ୍ରାନ୍ସିୟମ। ତାହେଲେ ବର୍ତ୍ତମାନ ଇଏ ଏଲିମେଣ୍ଟ ମାନଙ୍କର ପ୍ରପର୍ଟିଜଟା କ'ଣ କଲା? ରେକରିଂ କଲା ବା ରିପିଟିଂ କଲା। ପ୍ରପର୍ଟିଜ ଗୁଡ଼ା ଆମର କ'ଣ କଲାନି? ରିପିଟ୍ କରୁଛି। ଲିଥିୟମର ଯୋଉ ପ୍ରପର୍ଟିଜ, ସୋଡ଼ିୟମ ସେଇ ପ୍ରପର୍ଟିଜ, ପୋଟାସିୟମ ସେଇ ପ୍ରପର୍ଟିଜ, ରୁବିଡିୟମ ସେଇ ପ୍ରପର୍ଟିଜ। ସିଏ କିନ୍ତୁ ରଙ୍ଗ କନସେପ୍ଟରେ ପଡ଼ିଯାଇଛନ୍ତି ଯେ କ'ଣ ନା properties is depends upon atomic weight. ତାହେଲେ ତାଙ୍କୁ ଯେତେବେଳେ ବର୍ତ୍ତମାନ ପଚରା ଯାଉଛି ଯେ କଜ୍ ଅଫ୍ ପିରିୟଡ଼ିସିଟି କ'ଣ, କାହିଁକି ବର୍ତ୍ତମାନ ଏଇ ଯେଉଁ ରିପିଟାନ୍ସ ହେଲା, ଏଇ ରିପିଟାନ୍ସକୁ କହନ୍ତି ତମର ପିରିୟଡ଼ିସିଟି। ତାହେଲେ ଇଏ ରିପିଟ୍ କରିବାର କାରଣ କ'ଣ? ସିଏ ତ ବର୍ତ୍ତମାନ ଆଟମିକ୍ ନମ୍ବର କନସେପ୍ଟକୁ ଯାଉନାହାନ୍ତି, ତେଣୁକରି ମାନେ ଏଇଟା କ'ଣ ତମର ଡଜଣ୍ଟ ଏକ୍ସପ୍ଲେନ୍, ସିଏ ତାକୁ ଏକ୍ସପ୍ଲେନ୍ କରିପାରିଲେନି କଜ୍ ଅଫ୍ ପିରିୟଡ଼ିସିଟି। ଏ ପିରିୟଡ଼ିସିଟିଟାକୁ ସେ ତାର ରିଜନଟାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ତାହେଲେ ବର୍ତ୍ତମାନ ସେଇ କଥା ଦେଖିଲି। ଛଅରେ ହେଲା cause of periodicity. Cause of periodicity. Periodicity ତ ଆମେ ଆଗକୁ ପଢ଼ିବା, ବର୍ତ୍ତମାନ କହୁନି। ପିରିୟଡ଼ିସିଟି ହେଲା ଏଇ ଯେଉଁ repetence of properties is known as periodicity. This repetence or କ'ଣ ରେକରାନ୍ସ, this ରେକରାନ୍ସକୁ ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ତାହେଲେ ଏଠି ସେ ଲେଖୁଛି ଖାଲି କ'ଣ ନା this periodic table fails to explain the cause of periodicity. Cause of periodicity ମାନେ ହେଲା କ'ଣ? Why the elements in a same group ତମର କ'ଣ କରୁଛନ୍ତି? ଶୋ ସିମିଲାର ପ୍ରପର୍ଟିଜ। କ'ଣ ପାଇଁ ଦେଖାଉଛନ୍ତି ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ତାହେଲେ ଇଏ ଯେଉଁ ତମର ଛଅଟା ପଏଣ୍ଟ ରଖିଲି, ଛଅଟା ପଏଣ୍ଟ ରଖିଲି ତମର କ'ଣ ନା all the drawbacks of Mendeleev periodic table. ତାହେଲେ ଏଠି ତ over of Mendeleev periodic table. ବର୍ତ୍ତମାନ ଷ୍ଟାର୍ଟ କରିବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ। ତାହେଲେ ଏତିକି ରଖିଲି।
ତାହେଲେ ଯେତେବେଳେ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ ଦେଲେ, ତାହେଲେ ମୁଁ କହୁଛି, ପୁଣି ଏଗେନ୍ କହୁଛି, ତୁମର ଯେଉଁଟା ମଡ଼ିଫାଏଡ଼୍ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ, କାରଣ ମୁଁ ତୁମକୁ ଯେଉଁ ପିରିୟଡ଼ିକ୍ ଟେବୁଲ ମେଣ୍ଡେଲିଙ୍କର କରିକି ଦେଖାଉଥିଲି, ସେଇଟା ଥିଲା ମଡ଼ିଫାଏଡ଼୍ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ। କାରଣ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ ସମୟରେ ଓନ୍ଲି ଆମର ଡେଭଲପମେଣ୍ଟ ହେଇଥିଲେ କେତେ ନା 63 ଏଲିମେଣ୍ଟ। କିନ୍ତୁ ଆମେ ଯେଉଁ ପିରିୟଡ଼ିକ୍ ଟେବୁଲ ନେଉଥିଲେ, ସେଥିରେ ଜିରୋ ଗ୍ରୁପ୍ ବି ରଖା ହେଇଥିଲା। ଜିରୋ ଗ୍ରୁପ୍ ତୁମର କ'ଣ ମେଣ୍ଡେଲିଙ୍କ ସମୟରେ ଆମର ଡିସ୍କଭରି ହେଇନଥିଲା, ପଛରେ ଡିସ୍କଭରି ହେଇଥିଲା। ସେ ଯେତେବେଳେ ମଡ଼ିଫାଏଡ଼୍ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ ଦେଇଥିଲେ, ସେତିକିବେଳେ ସେ ତାକୁ କ'ଣ କରିଥିଲେ? ପ୍ଲେସିଂ କରିଥିଲେ। ସେଇ ମଡ଼ିଫାଏଡ଼୍ ମେଣ୍ଡେଲି ପିରିୟଡ଼ିକ୍ ଟେବୁଲ ଯାହା, ସେଇଟାକୁ ଆମେ ଯଦି ଏକ୍ସଟେଣ୍ଡେଡ଼ କରିଦେବା, ସେଇଟା ହେଇଯିବ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ। ସୋ ଏଇଟାକୁ ଆମେ ଆଉ କ'ଣ କହୁଛେ ନା ତମର long form of periodic table ବି କହନ୍ତି। ତମର long form of periodic table କହିବାର କାରଣ ହେଲା କ'ଣ ନା ବର୍ତ୍ତମାନ ଆକ୍ଚୁଆଲି ଆମର ମେଣ୍ଡେଲି ପିରିୟଡ଼ିକ୍ ଟେବୁଲଟା ଏକ୍ସଟେଣ୍ଡେଡ଼ କରିଦିଆଯାଇଛି, ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ଏକ୍ସଟେଣ୍ଡେଡ଼ କ'ଣ ନା ତମେ ଆମର ପଢ଼ୁଥିଲ କ'ଣ, ମେଣ୍ଡେଲିଙ୍କର ମନେକର ଗୋଟାଏ ଗ୍ରୁପ ଆମର ହେଲା ଆଇ, ଆଇଟାକୁ ଆମେ ଡିଭାଇଡେଡ଼ କରିଦେଇଥିଲେ କ'ଣ, ଆଇର ଗୋଟାଏ ସବ୍ ଗ୍ରୁପ ଏ, ପୁଣି ଗୋଟାଏ ସବ୍ ଗ୍ରୁପ ବି। ସେମିତି ମନେକର ସେକେଣ୍ଡ I, second ଆଇକି ଆମେ ଡିଭାଇଡେଡ଼ କରୁଥିଲେ ଏମିତି ଗୋଟାଏ ସବ୍ ଗ୍ରୁପ ଏ, ଗୋଟାଏ ସବ୍ ଗ୍ରୁପ ବି। ସେଠି କ'ଣ କରିବା ନା ପୁରା ସବୁ ସିଷ୍ଟମେଟିକ୍ ହେଇଯିବ। ଆଇର ଏ ଅଲଗା, ଆଇର ବି ରହିବ ଅଲଗା ଜାଗାରେ। ସିମିଲାରଲି ସେକେଣ୍ଡ I ଏ ରହିବ ଅଲଗା ଜାଗାରେ, ସେକେଣ୍ଡ I ବି ରହିବ ଅଲଗା ଜାଗାରେ। ତାହେଲେ ବର୍ତ୍ତମାନ ଆମେ ଏଇଭଳିଆ କ୍ଲାସିଫାଏ କରିବା ବା ତାକୁ ଏକ୍ସଟେଣ୍ଡେଡ଼ ପୁରା କରିଦେବା। ଆଉ this periodic classification ଦିଆହେଇଥିଲା ଆମର କେତେ ନା 1913ରେ ମୋସଲେ ଦେଇଥିଲେ, ତମର ହେନରୀ ମୋସଲେ ବୋଲି ଜଣେ ସାଇଣ୍ଟିଷ୍ଟ ଦେଇଥିଲେ। ତାହେଲେ ସେଇଟା ଷ୍ଟାର୍ଟ କରୁଛି। ତାହେଲେ this periodic table was given by Henry Moseley. Table was developed by Henry Moseley, Mosley, Henry Moseley in 1913. ତାହେଲେ ସେକେଣ୍ଡ ପଏଣ୍ଟକୁ ଯିବା। ତାହେଲେ ଏଇ ପିରିୟଡ଼ିକ୍ ଟେବୁଲରେ ଏଲିମେଣ୍ଟ ଗୁଡ଼ା ଆରେଞ୍ଜମେଣ୍ଟ ହେଇଛନ୍ତି according to a law. That law is called ତମର modern periodic law. Modern periodic law ହିସାବରେ ଆମେ ତାକୁ ସଜେଇବା। ତାହେଲେ ସେ ଲେଖିଲେ କ'ଣ ନା in this classification ବା periodic table, in this classification the elements are arranged according to a law called modern periodic law. ତାହେଲେ ବର୍ତ୍ତମାନ ଆମର କାମ ହେଲା ସେଇ ମଡର୍ଣ୍ଣ ପିରିୟଡ଼ିକ୍ ଲଟାକୁ ପଢ଼ିବା। ତାହେଲେ ସେଠି ଯେମିତି ତମର ମେଣ୍ଡେଲି ପିରିୟଡ଼ିକ୍ ଟେବୁଲରେ ଆମେ ଏଲିମେଣ୍ଟ ଗୁଡ଼ାକୁ କେମିତି ଆରେଞ୍ଜ କଲେ ନା according to Mendeleev periodic law, ସିଏ ଗୋଟେ ଲ ଦେଇଥିଲେ। ବର୍ତ୍ତମାନ ଏଠି ସେମିତି ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ମଡର୍ଣ୍ଣ ପିରିୟଡ଼ିକ୍ ଲଟା ଯାହା, ଆମେ ମଡର୍ଣ୍ଣ ପିରିୟଡ଼ିକ୍ ଲ ହିସାବରେ ଆମେ କ'ଣ କରିବା ନା ଏଲିମେଣ୍ଟ ଗୁଡ଼ାକୁ ଆରେଞ୍ଜ କରିବା। ତାହେଲେ ମଡର୍ଣ୍ଣ ପିରିୟଡ଼ିକ୍ ଲ କ'ଣ, ତମ ଟେନ୍ଥ କଥା ଟିକେ ମନେ ପକାଅ। ତାହେଲେ ଇଏ ବର୍ତ୍ତମାନ ସଜାଡ଼ି ଦେଲେ କ'ଣ ନା ମେଣ୍ଡେଲିଭିଙ୍କର ଡ୍ରବ୍ୟାକ୍ଟାକୁ ଯଦି ଆମେ ଭଲକିରି ଦେଖିବା, ମେଣ୍ଡେଲିଭି କହିଛନ୍ତି ଏଲିମେଣ୍ଟର ଫିଜିକାଲ ଆଣ୍ଡ କେମିକାଲ ପ୍ରପର୍ଟିଜ ତମର କ'ଣ ଡିପେଣ୍ଡସ୍ ଅପନ୍ there କ'ଣ ଆଟମିକ୍ ମାସ୍। ବଟ୍ ରଙ୍ଗ କନସେପ୍ଟଟା କହିଛନ୍ତି, କିନ୍ତୁ ସଜେଇ ନାହାନ୍ତି ରଙ୍ଗରେ, ସଜେଇଛନ୍ତି ଠିକ୍, ଆକ୍ଚୁଆଲି ସେ ସଜେଇଛନ୍ତି ଆଟମିକ୍ ନମ୍ବର ହିସାବରେ। ଫର ଏକ୍ଜାମ୍ପଲ୍ ତମର ଯେଉଁ କ'ଣ ହେଉଥିଲା ନା ଆଗ ରଖୁଥିଲେ ଆର୍ଗନ, ତାପରେ ପୋଟାସିୟମ, ସେଠି ସିନା ଆମର ଆଟମିକ୍ ୱେଟ୍ରେ ଆମର ଡିଫରେଣ୍ଟ ଆସିଯାଉଥିଲା, ବଟ୍ ଆଟମିକ୍ ନମ୍ବର ଦେଖିଲେ ଠିକ୍ ଅଛି, ସେ ସଜେଇଛନ୍ତି ଠିକ୍। ତାହେଲେ ଇଏ ବର୍ତ୍ତମାନ ସେଇ କନସେପ୍ଟଟାକୁ ପୁରା ସଜାଡ଼ି ଦେଲେ। କ'ଣ କହିଲେ? ଆକ୍ଚୁଆଲି ଏଲିମେଣ୍ଟର ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ ତାର କ'ଣ ଆଟମିକ୍ ୱେଟ୍ ଉପରେ ଡିପେଣ୍ଡ କରୁନି, ଡିପେଣ୍ଡସ୍ ଅପନ୍ କେଉଁଠି? Atomic number. ତାହେଲେ ବର୍ତ୍ତମାନ ଆଙ୍କର ଯେଉଁ ପିରିୟଡ଼ିକ୍ ଲଟା ପଢ଼ିବା, ପିରିୟଡ଼ିକ୍ ଲ ତାହେଲେ କ'ଣ ହେଇଯିବ? The physical and chemical properties of elements are periodic function of their atomic numbers. ତାହେଲେ ଲେଖିବା, ତାହେଲେ ଆମର କ'ଣ ହେଲା ନା this କ'ଣ, this law states that କ'ଣ କହୁଛି? The And chemical properties of elements. The physical and chemical properties of elements are କ'ଣ ହେଲା ନା periodic function of their atomic numbers. ତାହେଲେ ତାଙ୍କର ଆମର କ'ଣ ନା ସରିଗଲା, ତାଙ୍କର ମଡର୍ନ ପିରିୟଡ଼ିକ ଲଟା ସରିଲା। ତାହେଲେ ଏଇ ଲ ହିସାବରେ ଆମର ନେକ୍ସଟ ଭିଡ଼ିଓରେ ତାକୁ ଆମେ କ'ଣ କରିବା ନା କ୍ଲାସିଫାଏ କରିବା ମଡର୍ନ ପିରିୟଡ଼ିକ